ଶିକ୍ଷା ହେଉଛି ଜୀବନର ଆଲୋକ, ଯାହା ଅନ୍ଧକାରକୁ ଦୂର କରେ। ପରିଶ୍ରମ ଓ ଜ୍ଞାନର ମିଶ୍ରଣରେ ସଫଳତା ହୁଏ ନିଶ୍ଚିତ ଭାବେ ପୂର୍ଣ୍ଣ। ମେଧା ଓ ପରିଶ୍ରମ ଯଦି ହୁଏ ସାଥୀ, ସଫଳତା ହୁଏ ନିଶ୍ଚିତ। ଶିକ୍ଷାର ଆଲୋକରେ ଉଜ୍ଜଳ ହେଉ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ। ହଁ ଆଜ୍ଞା, ଏପରି କିଛି ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା ଜେନୋମ୍ ଶିକ୍ଷାନୁଷ୍ଠାନ ପକ୍ଷରୁ ଗତକାଲି ଯାଜପୁର ଟାଉନରେ ଏକ ବୃହତ୍ ମେଧାବୃତ୍ତି ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଏହି ପରୀକ୍ଷାରେ ଅଞ୍ଚଳର ଅନେକ ମେଧାବୀ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ପିଲାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ଯାଜପୁରର ପ୍ରତିଷ୍ଠିତ ଅତିଥି ଡକ୍ଟର ଦିବ୍ୟଲୋଚନ ସିଂ, ଆଦିତ୍ୟ ନାରାୟଣ ପଣ୍ଡା ଏବଂ ବିଦ୍ୟାଧର ବେହେରା ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପରୀକ୍ଷାରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିବା ବିଜେତାମାନଙ୍କୁ ନଗଦ ଅର୍ଥରାଶିର ଚେକ୍ ପ୍ରଦାନ କରାଯାଇଥିଲା। ସେମାନେ ହେଲେ, ପ୍ରଥମ ସ୍ଥାନ ହାସଲ କରିଥିଲେ ତନ୍ମୟ ପାଢ଼ୀ, ତାଙ୍କୁ 8000 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା। ସେହିପରି ଦ୍ୱିତୀୟରେ ସ୍ୱର୍ଣ୍ଣଭା ସାହୁ 5000 ଟଙ୍କା ଏବଂ ତୃତୀୟରେ ମହେନ୍ଦ୍ର ରଣାଙ୍କୁ 3000 ଟଙ୍କାର ଚେକ୍ ପ୍ରଦାନ କରିବା ସହ ଅତିଥିମାନେ କୃତି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତର କାମନା କରିଥିଲେ। ଶିକ୍ଷା କ୍ଷେତ୍ରରେ ଏଭଳି ପ୍ରତିଯୋଗିତା ପିଲାମାନଙ୍କ ମଧ୍ୟରେ ଏକ ସୁସ୍ଥ ପ୍ରତିଯୋଗିତା ମନୋଭାବ ସୃଷ୍ଟି କରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର କର୍ମକର୍ତ୍ତା, ଅଭିଭାବକ ଓ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.